ଯାଜପୁର ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ଯାଜପୁର ବୁଢ଼ାଘାଟ ନିକଟରେ ଆକ୍ରମଣ ଘଟଣା ପରେ ଏବେ ଜୋର ଧରିଛି ରାଜନୀତି। ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉପରେ ହୋଇଥିବା ଆକ୍ରମଣ ସମୟରେ ସେଠାରେ ଉପସ୍ଥିତ ଥିବା କିଛି ସମର୍ଥକମାନଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଧର୍ମଶାଳା ଅନୁସୂଚିତ ଜାତି ଓ ଅନୁସୂଚିତ ଉପଜାତିଙ୍କ ପକ୍ଷରୁ ବହୁ ସଂଖ୍ୟାରେ ହିମାଂଶୁଙ୍କର ସମର୍ଥକ ଜାରକା ଶାନ୍ତିବଜାର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ଧର୍ମଶାଳା ଥାନାରେ ଦାବିପତ୍ର ଦେଇଛନ୍ତି। ଆକ୍ରମଣକାରୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସଂଗଠନ ପକ୍ଷରୁ ଦାବି ହୋଇଛି। ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରିବାକୁ ସଂଗଠନ ପକ୍ଷରୁ କୁହାଯାଇଛି।
ଯେଉଁ ଘଟଣା ଘଟିଲା ଆମର ମାନ୍ୟବର ବିଧାୟକଙ୍କ ପ୍ରତି, ସେ ତାଙ୍କୁ ଏକ ଘଟଣା ଯେଉଁ ଦୁର୍ଘଟଣା ଭଳି ଘଟିଲା, ସେଠି ଆମର ଜଣେ କାଁବା ପଞ୍ଚାୟତର ସଦସ୍ୟ ସାନ ଭାଇ ମହେଶ ମଳିକ ଯାଇଥିଲା ଏ ଘଟଣା ଦେଖିବା ପାଇଁ। ସେମାନେ କିଛି ରୁଣ୍ଡୀଭୂତ ହୋଇଥିବା ଗୁଣ୍ଡା ଶ୍ରେଣୀର ଲୋକ, ସେମାନେ ହଠାତ୍ ପଚାରିଲେ, ଆରେ ତୋ ନାଁ କ'ଣ? ଇଏ କହିଲା, ମୋର ନାଁ ମହେଶ ମଲ୍ଲିକ, କାମ୍ବା ପଞ୍ଚାୟତ। ଏତିକି କହିଲା ମାତ୍ରେ ସେମାନେ ଉତ୍ତ୍ୟକ୍ତ ହେଇକି କହି ତାକୁ ବିଭିନ୍ନ ପ୍ରକାର ଜାତି ଆକ୍ଷେପ କରି ମାରଧର କଲେ। ଏ ଦୌଡ଼ି ପଳେଇ ଆସିବା ସମୟରେ ମଧ୍ୟ ସେମାନେ ତାକୁ ବାଡ଼େଇଛନ୍ତି। ସେ ନିରୁପାୟ ହେଇକିରି ଜଣଙ୍କର ଆଶ୍ରୟ ନେଲା। ଏ ବାବଦରେ ଆମକୁ କହିଲା ପରେ ଆମେ ଯେ କିଛି ସଂଗଠନ ପିଲା ଯାଇଥିଲୁ, କାଲି ସଦର ଥାନାରେ ଏ ବାବଦରେ ଅଭିଯୋଗ କରିଅଛୁ କି ଏପର୍ଯ୍ୟନ୍ତ ଦୋଷୀକି ଗିରଫ କରାଯାଏ ନାହିଁ।
ଯେହେତୁ ଆମ ବିଧାୟକ ଏଠି ସୁରକ୍ଷିତ ନାହାନ୍ତି, ତାହେଲେ ସାଧାରଣ ଲୋକ ଆଉ ଆମେ ପ୍ରତିନିଧି କିପରି ସୁରକ୍ଷିତ ରହିବୁ? ଆମର ଯେକୌଣସି କାମ ପଡ଼ିବ, ଆମେ କିପରି ସୁରକ୍ଷିତରେ ଆମେ ଯିବୁ ସେ କାମକୁ କରିବାକୁ? ଆଉ କାଲିର ଯେଉଁ ଅଘଟଣ ଘଟିଛି, ଯେଉଁ ଆମ ଭାଇଙ୍କର ଯେଉଁ ପ୍ରେମୀ ଅଛନ୍ତି, ଯେଉଁ ଯୁବ ପ୍ରେମୀ ଅଛନ୍ତି, ଭାଇଙ୍କର ଏପରି ଅଘଟଣ ଘଟିଛି ବୋଲି ସେ ଯେତେବେଳେ ଜାଣିଲେ, ତତ୍କ୍ଷଣାତ୍ ସେ ଗଲେ ଭାଇଙ୍କୁ ଦେଖିବାକୁ। କିନ୍ତୁ ଦେଖିବାକୁ ଯାଇଛନ୍ତି ଯେତେବେଳେ, ତାଙ୍କୁ ଏମିତି ଗାଳି ଗୁଲଜ କରି ଜାତି ପ୍ରଥାକୁ ନେଇ ବାଡ଼ାବାଡ଼ି କରିବା କ'ଣ ଠିକ୍ କଥା କି? ଆଉ ଆମେ ଆଜି ଏଠି ଥାନାରେ ଏତିକି ଅଭିଯୋଗ କରିଛୁ କି ଆମେ ଜାଣିବାରେ ସମ୍ବିଧାନରେ ଜାତି ପ୍ରଥା ନିର୍ବିଶେଷକୁ ନେଇ କୌଣସି ଆଇନ ନାହିଁ।